ଦୁନିଆ ପ୍ରକାର ସାର୍ଟିଫିକେଟ୍, 8 ପ୍ରକାର ନିୟମ କରିଛନ୍ତି। ଖାଲି ହେଲମେଟ୍ ଆଉ DL ସହିତ ସମ୍ପର୍କ ନାହିଁ। ପଲ୍ୟୁସନ୍ ବାହାର କରିବ, ତା ସାଙ୍ଗରେ ଇନ୍ସୁରାନ୍ସ। ମୋର ଗାଡ଼ି ଟିକେ ପୁରୁଣା ଗାଡ଼ି, ମୁଁ ଆଜ୍ଞା କ'ଣ କରିବି? ମୋର ନୂଆ ଗାଡ଼ି ନୁହଁ, ମୋ କତିରେ ପଇସା ନାହିଁ। ସରକାର ମୋତେ ପଇସା ଦେବେ କି ମୁଁ ନୂଆ ଗାଡ଼ି କରିବା ପାଇଁ? ଆମେ ଗରିବ ଗୁରୁବା କେଉଁଠି 10,000 15,000 ଦେଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଆସିକି ଚଲାଉଛୁ। ଆମ କତିରେ ତ ନୂଆ ପଇସା ନାହିଁ ଯେ ଏତେ ପଇସା ନାହିଁ ଆମେ ଗୋଟେ ନୂଆ ଗାଡ଼ି କିଣିପାରିବୁ, ସକ୍ଷମ ନାହିଁ। ଯେହେତୁ ରୋଜଗାର ତ ଦେଇପାରୁନାହାନ୍ତି, କିନ୍ତୁ ରୋଜଗାର ନ ଦେଇକି ଆମ ଗୋଡ଼ରେ ପାହାର ଟିକେ ପକାଉଛନ୍ତି। ଗାଡ଼ି ଗୋଟେ କିଣିବା ପାଇଁ ଏখানে ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରକାର। ଗୋଟେ ବେପାର ଯେ ଗରିବ ଲୋକଟି, ତା କତିରେ ଏତେ ପଇସା ନାହିଁ, ସେ 10-5 ହଜାର ଟଙ୍କା ବି ଧାର କରି ସେ ମହିଳା ସମିତିରୁ କି କେଉଁଠି କାହା ସାଙ୍ଗସାଥିରୁ ମାଗି ଯାଚିକି ଆଣିକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କରିଛି। ଜଣକୁ ଦନ୍ତଘାତ ହେବ, 2 ଘଣ୍ଟା ସେ ଅପେକ୍ଷା କରିବ କି ଆମ୍ବୁଲାନ୍ସକୁ ଅପେକ୍ଷା କରିବ କି? ନିହାତି ସେ 2 ଘଣ୍ଟା ଭିତରେ ସେ ପେସେଣ୍ଟ କ'ଣ ସେ ଲୋକଟା ଚାଲି ଯାଇଥିବ। ଆଉ ବାଇକ୍ରେ ପେସେଣ୍ଟଟାକୁ ନେଇକି ଦନ୍ତଘାତରେ ସେ ମେଡ଼ିକାଲକୁ ରିକଭରି କରିବ ସେ ପେସେଣ୍ଟଟାକୁ, ନା ସେ ଘରେ ବସି ରହିବ? ଗାଁ ଗହଳିରେ ଯେଉଁ କାର୍ଟା ରିଜର୍ଭ କରିବ କି ବୋଲେରୋଟା ରିଜର୍ଭ କରିବ, ତା ହାତରେ ଏখানে ମୁଦ୍ରା ଥିବା ଦରକାର। କେନ୍ଦ୍ରାପଡ଼ା ଯାଇ ପହଞ୍ଚିଲା 2000 ଟଙ୍କା ଏখানে ପଇସା ଦରକାର। 2000 ଟଙ୍କାରେ କାହିଁ ଖର୍ଚ୍ଚ କରିବ? 100 ଟଙ୍କାରେ ତେଲ ପକେଇ କାହିଁ କେନ୍ଦ୍ରାପଡ଼ା ନ ପହଞ୍ଚିବ? କିନ୍ତୁ ସେମିତି ସିଷ୍ଟମ କରୁନି। ଇନଭେଷ୍ଟ କରିବା କଥା ଯେ ଗୋଟେ ସାଇଡ଼୍ରେ ବାଇକ୍ ଯାଉ, ଗୋଟେ ସାଇଡ଼୍ରେ ଚାଲି ଚାଲିକା ଯିବା ଲୋକ ଯାଆନ୍ତୁ, ଗୋଟେ ସାଇଡ଼୍ରେ ଫୋର୍ ହ୍ୱିଲର୍ ଯାଉ, ଗାଡ଼ିର ଆକ୍ସିଡେଣ୍ଟ କମିଯିବ। ଆଉ ଯେଉଁଠି ଆବଶ୍ୟକ ସେଇଠି ଓଭରବ୍ରିଜ୍ କରୁ। ଏସବୁ ଜିନିଷରେ ସରକାର ମୁଣ୍ଡ ପୁରଉନି। ଆଉ ବୃକ୍ଷ କଟା ଚାଲିଛି ଏପର୍ଯ୍ୟନ୍ତ ହେଲା। ଓଡ଼ିଶାର ଯେମିତି ବାପା ଅଜା ସମ୍ପତ୍ତି ବାଗିଆ ତାକୁ ବିକ୍ରି ଡେଲି ମାନେ ଶହ ଶହ ଟ୍ରକ୍ ଚାଲୁଛି, ଶହ ଶହ ଟ୍ରକ୍ ଚାଲୁଛି, ଖଣି ଖଦାନ ବିକ୍ରି ହେଉଛି, ଗଛଲତା କଟା ହେଉଛି, ସେ ତ ଗୋଟେ ପଲ୍ୟୁସନ୍ ହେଭି ରକମ। ମୋରି ପରିକି ଲୋକ ଲକ୍ଷ ଲକ୍ଷ ଲୋକ ଗରିବ ଲୋକ, ଆମେ ଗାଡ଼ି ଗୋଟେ କିଣିବାକୁ ଆମ ସକ୍ଷମ ନାହିଁ, କିନ୍ତୁ ଆମେ କରିଛୁ କ'ଣ? ଆମେ କ'ଣ ବୁଲିକି ଇଏ ହେଣ୍ଡିଆ ହେବା ପାଇଁ? ତାହେଲେ ଗୋଟେ ଲୋକ ତାର ଲିମିଟ୍ ରଖିବା କଥା, ଗୋଟିଏ ଲୋକ ଗୋଟିଏ ବାଇକ୍ କିଣିପାରିବ ତା ଜୀବନ କାଳ ଭିତରେ। ସେ ଘର ପିଛା କାହିଁ 10 10ଟା 15 15ଟା କାହିଁ ଗାଡ଼ି କରୁଛନ୍ତି? ବାଇକ୍ ତାଙ୍କର ଡିଜାଇନ୍ ଡିଜାଇନ୍ ଗାଡ଼ି। ଓଡ଼ିଶା ଗରିବ ରାଜ୍ୟ କଲା କିଏ? ଏଇ ଶାସକମାନେ ଆକୁ ଡେଭଲପ୍ ନ କରିକି ଓଡ଼ିଶାକୁ ଅଧିକା ତଳିତଳାନ୍ତ କରି ଦୂଷିତ କରୁଛନ୍ତି। ଆପଣ ଯାହା କରନ୍ତୁ, ମିଡ଼ିଆରେ ହାଇଲାଇଟ୍ କରନ୍ତୁ, ଯାହା କରନ୍ତୁ, ମୁଁ କହୁଛି ତାଙ୍କ ମୁଖ୍ୟମନ୍ତ୍ରୀ ହେବା ଯୋଗ୍ୟ ନୁହଁ। ଯାହାକି ୟୁରୋପ କଣ୍ଟ୍ରି ବି ଏତେ ବଡ଼ ବଡ଼ ରାଜ୍ୟ ନାହିଁ, ଆମ ଓଡ଼ିଶା ଏତେ ବଡ଼ ରାଜ୍ୟ, ଫ୍ରାନ୍ସ ନାହିଁ, ଇଟାଲୀ ନାହିଁ, ଜର୍ମାନୀ, ଆକୁ ଉନ୍ନତ କ'ଣ ନ କରିକି ଅବନତିରେ ମୁଣ୍ଡ ପୁରଉଛନ୍ତି, ଗୋଡ଼ ଟଣା କାମ କରୁଛନ୍ତି। ଆମ କେନ୍ଦ୍ରାପଡ଼ା ଗୋଟା ଐତିହାସିକରୁ ଏପର୍ଯ୍ୟନ୍ତ ଗୋଟେ ଛୋଟିଆ କଳକାରଖାନା ବି ହେଇପାରିଲାନି, ଗୋଟେ ବାଇକ୍ କମ୍ପାନୀ ବି ଦେଇପାରିଲାନି ଓଡ଼ିଶା ସରକାର। ଆମେ ଭାବିଲୁ ବିଜେପି ସରକାର ଆଇଛି, ଗୋଟେ ବାଇକ୍ କମ୍ପାନୀ ଗୋଟା ବି ଦେଇପାରୁ। ଏଇ ଇଲେକ୍ଟ୍ରୋନିକ୍ ବାଇକ୍ କମ୍ପାନୀ ହେଉଛି, ଇଲେକ୍ଟ୍ରୋନିକ୍ କମ୍ପାନୀ ଗୋଟା ବି ବସେଇ ପାରିଲାନି। କିନ୍ତୁ ଖାଲି ଓଡ଼ିଆ ଲୋକଙ୍କୁ ତଣ୍ଟି ଚିପିବା କଥା, ଗରିବ ଲୋକ। ସମ୍ବିଧାନ ଆଉ ସମ୍ବିଧାନ ହିସାବରେ ନାହିଁ, ସମ୍ବିଧାନକୁ ଛାରଖାର କରିବାକୁ ବସିଲେ। ଏକରେ ତ ଭାରତର ସମ୍ବିଧାନ ସଂଶୋଧନ ହେଇପାରୁନି, ଓଡ଼ିଶାର ସମ୍ବିଧାନକୁ ବି ଖେଳ ମାନେ ପୁରା ମଜାକ ବନେଇ ରଖି ସାରିଲେ। ଗୋଟେ ସାମାନ୍ୟ ଛୋଟିଆ ଆମ କେନ୍ଦ୍ରାପଡ଼ା ଜିଲ୍ଲା ବାଗିଆ ଗୋଟେ ଛୋଟିଆ ଦେଶ ହେଉଛି ଯେଉଁ ଇସ୍ରାଏଲ। ଇସ୍ରାଏଲର ପ୍ରତି ବ୍ୟକ୍ତି ସୈନ୍ୟକୁ, ଡିଫେନ୍ସକୁ ସିଏ ତା ଦେହରେ ଚାକିରି କତରୁ ତାଙ୍କର ଘରର ପ୍ରତି ଲୋକ ଇମ୍ପୋର୍ଟାଣ୍ଟ। ସରକାର ଦାୟିତ୍ୱ ରହୁଛି ପ୍ରତି ଲୋକକୁ ସୁରକ୍ଷା ଦେବା, ପ୍ରତି ଲୋକଙ୍କୁ ରୋଜଗାର ଦେବା, ପ୍ରତି ଲୋକର ସ୍ୱାସ୍ଥ୍ୟକୁ ଦେଖିବା, ପ୍ରତି ପିଲାଙ୍କର ଶିକ୍ଷାକୁ ଦେଖିବା। କିନ୍ତୁ ଗୋଟେ ଏଡ଼େ ବଡ଼ ରାଜ୍ୟ ଓଡ଼ିଶା ବୋଲି କେହି ଜାଣିନଥିବେ ବିଶ୍ୱରେ। ଭାରତକୁ ଚିହ୍ନିଥିବେ କିନ୍ତୁ ଓଡ଼ିଶାକୁ ଜାଣିନଥିବେ। ଗୋଟେ ମଧ୍ୟପ୍ରଦେଶ ହେଉଛି ଗୋଟେ ଲ୍ୟାଣ୍ଡ ଲକ୍ ରାଜ୍ୟଟା, ସିଏ ଏତେ ଡେଭଲପ୍ କେମିତି କଲା? ସେଠି ହେଉଛି ମେନ୍ ହେଉଛି ପଲିଟିସିଆନ୍ ଉନ୍ନତ ଧରଣ ବିଚାରଧାରା। ଠିକ୍ ଶାସନ ବିଲକୁଲ କରୁନି। ଆମେ ଭୋଟ ଦେଇକି ଭୁଲ କରିଦେଇଛୁ। ଯାହାକି ଯଦି ଆମେ ଭାବିଥାନ୍ତୁ ନବୀନ ବାବୁ ପ୍ରକୃତ ଭଲ ଶାସନ ଚଲାଉଥିଲେ, ଆଜି ଆମେ ଅନୁତାପ୍ତ କରୁଛୁ ଯେ ପ୍ରକୃତ ନବୀନ ବାବୁ ଭଲ ଶାସନ ଚଲାଉଛନ୍ତି, ଇଏ ବିଜେପି ଶାସନ ଠିକ୍ ନାହିଁ। ଆଗର କଥା ବଡ଼ କିଛି ନାହିଁ, ଏସବୁ ବୋଲ ବଚନ। ଯେଉଁ ଆମର ଯେଉଁ ବୋଲ ବଚନ ଜିନିଷଟା ଯେଉଁ ଆମର ସବୁ କମେଡ଼ିଆନ୍ ଯେଉଁ କରୁଛନ୍ତି ଭାରତରେ, ଲାଫ୍ଟର ଚ୍ୟାଲେଞ୍ଜ ଯେଉଁ କମେଡ଼ି ଶୋ ଚାଲୁଛି, ଇଏ ସେ କମେଡ଼ି ଶୋ ଚଲେଇଛନ୍ତି। ପଲ୍ୟୁସନ୍ ବିଷୟରେ ସରକାରଙ୍କୁ ମୋର ଏତିକି ଅନୁରୋଧ, ଏ ଲୋକ ଜନସାଧାରଣଙ୍କୁ ହଇରାଣ କରିବା କଥା, ହଇରାଣ କରୁଛନ୍ତି ଏମିତି ଏଭଳି ଯେ ଲୋକ ପୁରା ଛିନିଭିନି ହେବା କଥା, ରୋଜଗାରରେ ଠେସ୍ ପହଞ୍ଚୁଛି। ମୁଁ ଗୋଟେ ସାଧାରଣ ଲୋକ, ମୋର ଗାଡ଼ିଟି ଘରେ ରୋଗୀଙ୍କ ମିସେସ୍ ହୁଅନ୍ତୁ କି ବାପା ହୁଅନ୍ତୁ, ମୋର ଘରର ସମସ୍ୟା ମେଡ଼ିକାଲ ଯିବା ପାଇଁ ଗଲା ବେଳକୁ ଦୁନିଆ ପ୍ରକାର ସାର୍ଟିଫିକେଟ୍, 8 ପ୍ରକାର ନିୟମ କରିଛନ୍ତି। ଖାଲି ହେଲମେଟ୍ ଆଉ DL ସହିତ ସମ୍ପର୍କ ନାହିଁ। ପଲ୍ୟୁସନ୍ ବାହାର କରିବ, ତା ସାଙ୍ଗରେ ଇନ୍ସୁରାନ୍ସ। ମୋର ଗାଡ଼ି ଟିକେ ପୁରୁଣା ଗାଡ଼ି, ମୁଁ ଆଜ୍ଞା କ'ଣ କରିବି? ମୋର ନୂଆ ଗାଡ଼ି ନୁହଁ, ମୋ କତିରେ ପଇସା ନାହିଁ। ସରକାର ମୋତେ ପଇସା ଦେବେ କି ମୁଁ ନୂଆ ଗାଡ଼ି କରିବା ପାଇଁ? ଆମେ ଗରିବ ଗୁରୁବା କେଉଁଠି 10,000 15,000 ଦେଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଆସିକି ଚଲାଉଛୁ। ଆମ କତିରେ ତ ନୂଆ ପଇସା ନାହିଁ ଯେ ଏତେ ପଇସା ନାହିଁ ଆମେ ଗୋଟେ ନୂଆ ଗାଡ଼ି କିଣିପାରିବୁ, ସକ୍ଷମ ନାହିଁ। ଆମେ ଗୋଟେ ପଇସା ଧାର କର୍ଜ ଆଣିକି ସେ ଗାଡ଼ିକି ଆମେ କରୁଛୁ, ଯାହାକି ଆମେ ନିଜର ଦୈନନ୍ଦିନରେ କାମରେ ଲଗେଇବା ପାଇଁ। କିନ୍ତୁ ସରକାର ଏଭଳି କାମ କରୁଛି ଯେହେତୁ ରୋଜଗାର ତ ଦେଇପାରୁନାହାନ୍ତି, କିନ୍ତୁ ରୋଜଗାର ନ ଦେଇକି ଆମ ଗୋଡ଼ରେ ପାହାର ଟିକେ ପକାଉଛନ୍ତି। ମୋରି ପରି କେତେ ମୋର ସାଙ୍ଗସାଥି ଅଛନ୍ତି, କିଏ ଦହିବରା ବେପାର କରୁଛି, କିଏ ଗୁପଚୁପ ବେପାର କରୁଛି, କିଏ ଲୁନା ହେଉ କି ସ୍କୁଟି ହେଉ କି ବାଇକ୍ ହେଉ, ସେମାନେ ଦୈନନ୍ଦିନ ତାଙ୍କର ରୋଜି ରୁଟିରେ ତାଙ୍କର ସେ ଗାଡ଼ିରେ କାମ ଲଗାଉଛନ୍ତି। ସେ ଗାଡ଼ି କାମକୁ ଯଦି ସରକାର ଯଦି ଏଭଳି କରିବ, ସେ କେତେ ପ୍ରକାର ଆଣିକି ତାଙ୍କୁ ଲାଇସେନ୍ସ ଦେଖେଇବେ? 25 ବର୍ଷର ଗାଡ଼ି, 20 ବର୍ଷର ଗାଡ଼ି, ଆଜ୍ଞା ବିଶ୍ୱାସ କରିବେନି, ଗାଡ଼ି ଗୋଟେ କିଣିବା ପାଇଁ ଏখানে ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରକାର। ଗୋଟେ ବେପାର ଯେ ଗରିବ ଲୋକଟି, ତା କତିରେ ଏତେ ପଇସା ନାହିଁ, ସେ 10-5 ହଜାର ଟଙ୍କା ବି ଧାର କରି ସେ ମହିଳା ସମିତିରୁ କି କେଉଁଠି କାହା ସାଙ୍ଗସାଥିରୁ ମାଗି ଯାଚିକି ଆଣିକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କରିଛି। ସେ ତାର ଜୀବିକା ଗ୍ରହଣ କରିବ ବୋଲିକି। କିନ୍ତୁ ସରକାର ସେଇଟା ନ ବୁଝିକି ଯିଏ ରୋଜଗାରିଆ ସେଇମାନଙ୍କ ପାଇଁ, ଯିଏ ଚାକିରି କରିଛନ୍ତି, ଯେଉଁମାନେ ଉଦ୍ୟୋଗପତି, ବଡ଼ ବଡ଼ିଆ ଲୋକ, ସେଇମାନଙ୍କ ପାଇଁ ଏସବୁ ନିୟମ। ଗରିବ ଗୁରୁବାଙ୍କ ପାଇଁ କିଛି ଦେଖିବାର ନାହିଁ। ଆମେ ଥରେ ଦୁଇ ଅକ୍ଷର ପଢ଼ି ଜାଣିଛୁ କି କ'ଣଟା ହେଉଛି ଆମେ ଜାଣିପାରୁଛୁ। ଏବେ ବି ଲୋକ ଅଛନ୍ତି, ଗାଡ଼ି ଚଲାଉଛନ୍ତି କି ସଂସାର ଚଲାଉଛନ୍ତି, ସେମାନେ ମାନେ ପାଠ ବି ଦୁଇ ଅକ୍ଷର ପଢ଼ିନାହାନ୍ତି, କିନ୍ତୁ ସେମାନେ ଗାଡ଼ି ଟିକେ ନହେଲେ ଚାଲିପାରିବେନି। ଆଜି ଇନକେସ୍ ଗୋଟେ ଘରେ ଗୋଟେ ପେସେଣ୍ଟ ରୋଗରେ ପଡ଼ିଗଲା, ସେ କ'ଣ କରିବ? ଗାଡ଼ିରେ ଗୋଟେ ପେସେଣ୍ଟଟାକୁ ନେଇକି କଟକ ହଉ କି ଭୁବନେଶ୍ୱର ହଉ କି କେନ୍ଦ୍ରାପଡ଼ା ନେଇକି ଆସିବ ନା ନାହିଁ? ସେ ଆମ୍ବୁଲାନ୍ସକୁ ୱେଟ୍ କଲା ବେଳକୁ ଆମ୍ବୁଲାନ୍ସକୁ ସାଙ୍ଗେ ସାଙ୍ଗେ କରିଦେବ ରିକଭରି, ସେ 2 ଘଣ୍ଟା ଦେଢ଼ ଘଣ୍ଟା ଲଗେଇ ଦେଉଛି ଗାଁ ଗହଳିକି ଯିବା ପାଇଁ। ଆମ ଘରକୁ ଯିବା ପାଇଁ ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କଲେ 2 ଘଣ୍ଟା ଯାଇ ଆମ୍ବୁଲାନ୍ସ ପହଞ୍ଚୁଛି। ଜଣକୁ ଦନ୍ତଘାତ ହେବ, 2 ଘଣ୍ଟା ସେ ଅପେକ୍ଷା କରିବ କି ଆମ୍ବୁଲାନ୍ସକୁ ଅପେକ୍ଷା କରିବ କି? ନିହାତି ସେ 2 ଘଣ୍ଟା ଭିତରେ ସେ ପେସେଣ୍ଟ କ'ଣ, ସେ ଲୋକଟା ଚାଲି ଯାଇଥିବ। ଆଉ ବାଇକ୍ରେ ପେସେଣ୍ଟଟାକୁ ନେଇକି ଦନ୍ତଘାତରେ ସେ ମେଡ଼ିକାଲକୁ ରିକଭରି କରିବ ସେ ପେସେଣ୍ଟଟାକୁ ନା ସେ ଘରେ ବସି ରହିବ? ଆମର ପଇସା ନାହିଁ। ଫେର ଗାଡ଼ି, ଯେଉଁ ଗାଡ଼ି ଗାଁ ଗହଳିରେ ଯେଉଁ କାରଟା ରିଜର୍ଭ କରିବ କି ବୋଲେରୋଟା ରିଜର୍ଭ କରିବ, ତା ହାତରେ ଏখানে ମୁଦ୍ରା ଥିବା ଦରକାର। କେନ୍ଦ୍ରାପଡ଼ା ଯାଇ ପହଞ୍ଚିଲା 2000 ଟଙ୍କା ଏখানে ପଇସା ଦରକାର। 2000 ଟଙ୍କାରେ କାହିଁ ଖର୍ଚ୍ଚ କରିବ? 100 ଟଙ୍କାରେ ତେଲ ପକେଇ କାହିଁ କେନ୍ଦ୍ରାପଡ଼ା ନ ପହଞ୍ଚିବ?
ଆପଣ କହିବା କଥା ଯେ ସରକାର ବର୍ତ୍ତମାନ କେବଳ ବେରୋଜଗାର ସମସ୍ୟାଟାକୁ ଦୂର କରିବା ପାଇଁ ବା ସେ କଥା ଭୁଲିବା ପାଇଁ ଏ ପ୍ରକାର କରିକି ଲୋକମାନଙ୍କ ମନଟାକୁ ଡାଇଭର୍ଟ କରିବାକୁ।
ସରକାର ଏକମାତ୍ର ତାର ପଇସା ଇନକମ୍ କରିବା ପାଇଁ କି ବ୍ୟବସ୍ଥା ବିଲକୁଲ ମୁଣ୍ଡ ପୁରଉନାହାନ୍ତି। ସରକାର ଯଦି ମୁଣ୍ଡ ଠିକ୍ ପୁରାନ୍ତେ ଯେ ପ୍ରକୃତ ପଲ୍ୟୁସନଟା କେମିତି ଆମେ ତାକୁ ଥଇଥାନ କରିବା, ଆକ୍ସିଡେଣ୍ଟଟାକୁ କେମିତି ଥଇଥାନ କରିବା, ରୋଡ଼କୁ ଭଲ ରକମ ସବୁବେଳେ ଟିପଟପ୍ ରଖିବା, ରୋଡ଼କୁ ଚଉଡ଼ା କରିବା, ଫୋର୍ ଲାଇନ୍ ଗୋଟେ ଜାଗାରେ, ଟୁ ହ୍ୱିଲର୍ ଗୋଟେ ଲାଇନ୍ରେ, ଆଉ ଯିଏ ଚାଲି ଚାଲିକା ଯିବ ତା ପାଇଁ ଫୁଟପାଥ୍ ପାଇଁ ଗୋଟେ ରାସ୍ତା ଦରକାର। ସେମିତି କରୁନାହାନ୍ତି। ସବୁ ଗୋଟିଏ ତୁଠରେ ସମସ୍ତେ ଯାଉଛନ୍ତି। ଫୋର୍ ଲାଇନ୍ ଗୋଟେ ରୋଡ଼ ଯାଇଛି ନା, ଟୁ ଲାଇନ୍ରେ ଫୋର୍ ହ୍ୱିଲର୍ ବି ଯାଉଛି, ବାଇକ୍ ଯାଉଛି, ସାଇକେଲ ଯାଉଛି, ଚାଲି ଚାଲିକା ଯାଉଥିବା ଲୋକ ଯାଉଛନ୍ତି। କିନ୍ତୁ ସେମିତି ସିଷ୍ଟମ୍ କରୁନି। ଇନଭେଷ୍ଟ କରିବା କଥା ଯେ ଗୋଟେ ସାଇଡ଼୍ରେ ବାଇକ୍ ଯାଉ, ଗୋଟେ ସାଇଡ଼୍ରେ ଚାଲି ଚାଲିକା ଯିବା ଲୋକ ଯାଆନ୍ତୁ, ଗୋଟେ ସାଇଡ଼୍ରେ ଫୋର୍ ହ୍ୱିଲର୍ ଯାଉ, ଗାଡ଼ିର ଆକ୍ସିଡେଣ୍ଟ କମିଯିବ। ଆଉ ଯେଉଁଠି ଆବଶ୍ୟକ ସେଇଠି ଓଭରବ୍ରିଜ୍ କରୁ। ଏସବୁ ଜିନିଷରେ ସରକାର ମୁଣ୍ଡ ପୁରଉନି। ଆଉ ପଲ୍ୟୁସନ୍ ପାଇଁକି କଳକାରଖାନା ଆଉ ବୃକ୍ଷ କଟା ଚାଲିଛି ଏପର୍ଯ୍ୟନ୍ତ ହେଲାଣି।
ଗଛ କଟା ଚାଲିଛି।
ଗଛ କଟା ବିଭିନ୍ନ ପ୍ରକାର। ତମେ ଅବିକା ଚାଲିଯାଅ, ପଲ୍ୟୁସନ୍ ପାଇଁକି କଳକାରଖାନା ତ ଓଡ଼ିଶାରେ ବସୁନାହିଁ, କିନ୍ତୁ ଖଣି ଖଦାନକୁ ଓଡ଼ିଶାର ଯେମିତି ବାପା ଅଜା ସମ୍ପତ୍ତି ବାଗିଆ ତାକୁ ବିକ୍ରି ଡେଲି ମାନେ ଶହ ଶହ ଟ୍ରକ୍ ଚାଲୁଛି, ଶହ ଶହ ଟ୍ରକ୍ ଚାଲୁଛି, ଖଣି ଖଦାନ ବିକ୍ରି ହେଉଛି, ଗଛଲତା କଟା ହେଉଛି, ସେ ତ ଗୋଟେ ପଲ୍ୟୁସନ୍ ହେଭି ରକମ। ତା ସାଙ୍ଗରେ ଯେଉଁ ଟ୍ରକ୍ ଚାଲୁଛି, ଟ୍ରକ୍ ହଉ କି ଯେଉଁ ଯେତିକ ସବୁ ଗାଡ଼ି ମଟର ଚାଲୁଛି ଟ୍ରାନ୍ସପୋର୍ଟିଂରେ, ସରକାର ଯଦି ଚାହୁଁଛି ଟ୍ରାନ୍ସପୋର୍ଟିଂରେ ଟ୍ରେନ୍ କରିଦେଉନି, ଇଲେକ୍ଟ୍ରୋନିକ୍ରେ ଟ୍ରେନ୍ ଚଲେଇବ ପ୍ରତି କ୍ଷେତ୍ରରେ, ଚାହେ ପାରାଦ୍ୱୀପରୁ ଚଣ୍ଡିଖୋଲ ହଉ, ଯେକୌଣସି ହଉ, କଟକରୁ କେନ୍ଦ୍ରାପଡ଼ା ଟ୍ରାନ୍ସପୋର୍ଟିଂ କରିଦେବ, ରେଲୱେରେ ଯିବା ଆସିବା ମାଲ ଅବବାହିତ ହେବ, ଟ୍ରକ୍ ଦରକାର ନାହିଁ, ବସ୍ ଦରକାର ନାହିଁ, ସବୁଥିରେ ମେଟ୍ରୋ ଟ୍ରାମ୍ ସବୁ କରିଦେବ। ଯାହାକି ଯେମିତି ବଡ଼ ବଡ଼ ସହରରେ ବମ୍ବେ, କୋଲକାତା ସେଗୁଡ଼ାକ ଟ୍ରକ୍ ଫକ୍ ଚାଲୁଛି, ଗୋଟେ ସିଟି ଦେହରେ ଟ୍ରକ୍। ମୁଁ ରହିଛି ଆଜ୍ଞା, ବିଶ୍ୱାସ କରିବେନି, 10 ବର୍ଷ ମୁଁ ବମ୍ବେ ରହିଛି, 10 ବର୍ଷ ଭିତରେ ଗୋଟେ ବମ୍ବେରେ ଗୋଟେ ଟ୍ରକ୍ ଦେଖିବାକୁ ପାଇବେନି ଆଜ୍ଞା। ଟ୍ରକ୍ର ଆବଶ୍ୟକତା ନାହିଁ। ରେଲୱେ ଲାଇନ୍ରୁ ମାଲ ଓହ୍ଲେଇଲା, ସବକୁ ଗଲା, ସେଠୁ ଅଟୋ ଛୋଟ ମୋଟ ଗାଡ଼ିରେ ସେ ମାଲ ଗଲା ଭିତରକୁ, କିଛି ଆବଶ୍ୟକତା ନାହିଁ। ଇଏ କ'ଣ ସରକାର ସେଗୁଡ଼ା କିଛି ବ୍ୟବସ୍ଥା ନ କରିକି ଜନସାଧାରଣଙ୍କ ଉପରେ ପ୍ରେସର ନ ଦେବା କଥା।
ଇଏ ବର୍ତ୍ତମାନ ଓଡ଼ିଶା ଭଳି ଗରିବ ରାଜ୍ୟରେ ଏ ପ୍ରକାର ଯୋଉ ଲୋକଙ୍କ ଉପରେ ଗୋଟେ ବୋଝ ଜବରଦସ୍ତ ଜବରଦସ୍ତି, ତୁମେ ଡିଏଲ୍ କର, ହେଲମେଟ୍ ନଥିଲେ ଫାଇନ୍ ଦେବାକୁ ପଡ଼ିବ, ଗାଡ଼ି ତୁମର ଯଦି ଆରଟିଓ ପରମିସନ୍ ନାହିଁ ଦେବାକୁ ପଡ଼ିବ, ଆରସି ନାହିଁ ଦେବାକୁ ପଡ଼ିବ, ପଲ୍ୟୁସନ୍ ନାହିଁ ତ ତୁମକୁ ଫାଇନ୍ ଦେବାକୁ ପଡ଼ିବ 10,000 20,000। ଗୋଟେ ଗାଡ଼ିର ଦାମ ଯେତିକି ନୁହେଁ ତାଠାରୁ ଅଧା ପଇସା ଅଧିକ ପଇସା।
ମୁଁ ତ ଆଜ୍ଞା ଆଉ ସେଇ କଥା କହୁଛି, ମୁଁ 10-15 ହଜାର ଟଙ୍କା ଦେଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କରିଛି, ଯେ ଫାଇନ୍ ତ ବୋଧେ ମୋତେ 60-70 ହଜାର ଟଙ୍କା ଦେବାକୁ ପଡ଼ିବ ଥରେ ଧରା ପଡ଼ିଲେ। କିନ୍ତୁ ଆଜ୍ଞା ଏଇ ଯେଉଁ ଜିନିଷଟା ଆପଣ କହୁଛନ୍ତି, ଯଦି ମୋରି ପରିକି ଲୋକ ଲକ୍ଷ ଲକ୍ଷ ଲୋକ ଗରିବ ଲୋକ, ଆମେ ଗାଡ଼ି ଗୋଟା କିଣିବାକୁ ଆମ ସକ୍ଷମ ନାହିଁ, କିନ୍ତୁ ଆମେ କରିଛୁ କ'ଣ? ଆମେ କ'ଣ ବୁଲିକି ଇଏ ହେଣ୍ଡିଆ ହେବା ପାଇଁ? ଯଦି ସରକାର ପଲ୍ୟୁସନ୍ ପାଇଁ ଏତେ ହସ୍ତକ୍ଷେପ କରୁଛନ୍ତି, ତାହେଲେ ଗୋଟେ ଲୋକ ତାର ଲିମିଟ୍ ରଖିବା କଥା, ଗୋଟିଏ ଲୋକ ଗୋଟିଏ ବାଇକ୍ କିଣିପାରିବ ତା ଜୀବନ କାଳ ଭିତରେ। ସେ ଘର ପିଛା କାହିଁ 10 10ଟା 15 15ଟା କାହିଁ ଗାଡ଼ି କରୁଛନ୍ତି? ବାଇକ୍ ତାଙ୍କର ଡିଜାଇନ୍ ଡିଜାଇନ୍ ଗାଡ଼ି, ପିକଅପ୍ ଗାଡ଼ି, ମାଇଲେଜ୍ ଗାଡ଼ି, ସ୍କୁଟି, ବିଭିନ୍ନ ଭେରାଇଟିର ଯେଉଁଟା ପସନ୍ଦ ଆସିଲା। ଜଣେକା ବୋଧେ 8 10ଟା ଲେଖା, ଗୋଟେ ପରିବାରରେ 5 ଜଣ ରହୁଛନ୍ତି, ତାଙ୍କ ଘରେ ବାହାରିବ 15ଟା ବାଇକ୍, ଆଉ ଫୋର୍ ହ୍ୱିଲର୍ ବୋଧେ ବାହାରିବ, କାର୍ ବୋଧେ ବାହାରିବ 10 15ଟା। କାରଣ ହେଭି ପଇସା, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କର ଏମ୍ପ୍ଲୟି ହୁଅନ୍ତୁ କିମ୍ବା ବିଜନେସମ୍ୟାନ୍ ହୁଅନ୍ତୁ କି ଭଲ ଭଲ ଚଳିଆ ଲୋକ, ଜମିବାଡ଼ି ଲୋକ ହୁଅନ୍ତୁ, ସେଇମାନେ ପ୍ରଦୂଷଣ ଅଧିକା କରୁଛନ୍ତି ଗାଁ ଗହଳି ସହରକୁ। ସେମାନେ ଯେଉଁଠି ଯାଉଛନ୍ତି ଗୋଟେ ସାମାନ୍ୟ ଜିନିଷ ଗୋଟେ ସପିଂ କରିବାକୁ ଗଲା ବେଳକୁ ହେଇ ତିନି ବାଟ ସେମାନେ ଗାଡ଼ି ନହେଲେ ତାଙ୍କୁ ଯାଇପାରୁନାହାନ୍ତି। ଆମେ ଗରିବ ଗୁରୁବା, ଆମେ ଚାଲି ଚାଲିକା କୋଷ କୋଷ ବାଟ ଚାଲି ଚାଲି ପଳେଇ ଯାଉଛୁ।
ଇଟା ଭାଟି ପୋଡ଼ା ଚାଲିଛି।
ସବୁ ସରକାରଙ୍କର ଯେଉଁ ନିୟମ, ଏସବୁ ନିୟମରେ ଗରିବ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଯେଉଁ ଆପଣ କହିଲେ ଓଡ଼ିଶା ଗରିବ ରାଜ୍ୟ କଲା କିଏ? ଏଇ ଶାସକମାନେ ଆକୁ ଡେଭଲପ୍ ନ କରିକି ଓଡ଼ିଶାକୁ ଅଧିକା ତଳିତଳାନ୍ତ କରି ଦୂଷିତ କରୁଛନ୍ତି। ଅବିକା ମୁଣ୍ଡ ପୁରିବା କଥା କେମିତି ଆମେ ନୂଆ ସରକାର ଆଇଛୁ, 2 ବର୍ଷ ହେବାକୁ ବସିଲାଣି, ଆମେ ରୋଜଗାର କେମିତି ବେରୋଜଗାରୀ ହଟେଇବା। ଦାଦନ ଉପରେ ଯେଉଁ କଥା ଟିପ୍ପଣୀ କରିଥିଲେ ଯେଉଁ ବିଜେପି ଆସିକି ମୁଁ ଗୋଟେ ବିଜେପି ସମର୍ଥକ, ମୁଁ ନିଜେ ବିଜେପିକି ଭଲ ପାଏ। ଆଉ ମୁଁ ଅଟଳ ବିହାରୀ, ହଁ, ମୁଁ ବିଜେପିକି ଭୋଟ ଦିଏ। ବିଜେପି ଅଟଳ ବିହାରୀ ପାଇଁ ମୋର ଫେଭରାଇଟ୍ ଜଣେ ନେତା। ଆଉ ନରେନ୍ଦ୍ର ମୋଦି ମୋର ବି ସପୋର୍ଟର, ଭଲ ଜଣେ ନେତା, ମୁଁ ତାଙ୍କୁ ଭଲ ପାଏ। ଦେଶ ପାଇଁ ସେ ଭଲ କାମ କରନ୍ତି। କିନ୍ତୁ ମୋହନ ମାଝୀ ସରକାର ଯେଉଁ ହେଇଛନ୍ତି, ସେମାନେ କହିଲେ ତ ଖରାପ ହେଇଯିବ, ଛୋଟ ମୁହଁରେ ବଡ଼ କଥା। ଆଦିବାସୀ ହେଇଥିବାରୁ ସେ ବୋଧେ ସେ ଜାଣିପାରୁନାହାନ୍ତି, ବୋଧେ ସେ ସମାଜରେ କେମିତି ଚଳନ୍ତି, ଯାହାକି ସେ ମୁଣ୍ଡରେ ତାଙ୍କର ମସଲା ବିଲକୁଲ ନାହିଁ କହିଲେ ଚଳେ। ଆପଣ ଯାହା କରନ୍ତୁ, ମିଡ଼ିଆରେ ହାଇଲାଇଟ୍ କରନ୍ତୁ, ଯାହା କରନ୍ତୁ, ମୁଁ କହୁଛି ତାଙ୍କ ମୁଖ୍ୟମନ୍ତ୍ରୀ ହେବା ଯୋଗ୍ୟ ନୁହଁ। କାହିଁକି ନା ଏକ ଶିଶୁ ବାଟିକା ଗୋଟେ ମୋ ଝିଅ ପାଠ ପଢ଼ୁଛି, 7 ବର୍ଷରେ ଆଡ଼ମିସନ୍ ହେଲା, 17 ବର୍ଷରେ ସେ ମାଟ୍ରିକ ଦେବ, +2 କରିଦେଲେ 2 ବର୍ଷ, +3 କଲେ 4 ବର୍ଷ, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ତାକୁ ସେଇଠି 25-26 ବର୍ଷ ହେଇଥିବ। ଫେର ସେ ଚାକିରି କରିବ କ'ଣ, ଗୋଟେ ନିଜ ଫ୍ୟୁଚର୍ ବନେଇବ କ'ଣ, ଫେର ବିବାହ ହେବ କେବେ, ସଂସାର କରିବ କେବେ? ତା ଦେହରେ ଗୋଟେ ହସ୍ତକ୍ଷେପ କଲେ। ଇଏ ଗୋଟେ ଗାଡ଼ି ଟ୍ରାନ୍ସପୋର୍ଟିଂ ଉପରେ ଆ ଦେହରେ କରୁଛନ୍ତି, ଗାଡ଼ି ଘରୁ ଗୋଡ଼ ବାହାର କରି ହେଉନି। ଆଉ ରୋଜଗାର ଉପରେ ଓଡ଼ିଶାକୁ କାଙ୍ଗାଳ କରିବାକୁ ବସିଛନ୍ତି। ରୋଜଗାର ନ କରିକି ଯେଉଁ କଥା କହିଦେଲେ, ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ଫ୍ରି ଦେବୁ, ଆଉ ଦାଦନ ବାହାରକୁ ପଠାଇବାକୁ ଦେବୁନି, କଳକାରଖାନା ଓଡ଼ିଶାରେ ରଖିବୁ। ତାପରେ କହିଥିଲେ ଆମେ ଓଡ଼ିଶାକୁ ସୁନାରମୟ ରାଜ୍ୟ କରିବୁ। ଓଡ଼ିଶା ଗୋଟା ହେଉଛି ତଟ ରକ୍ଷା ରାଜ୍ୟ, ଓଡ଼ିଶା ଉପକୂଳବର୍ତ୍ତୀ ରାଜ୍ୟ। ଏଠି କ୍ଷେତ୍ରଫଳ ହେଉଛି 1,55,000 ବର୍ଗ ମାଇଲର କ୍ଷେତ୍ରଫଳ, ଯାହାକି ୟୁରୋପ କଣ୍ଟ୍ରି ବି ଏତେ ବଡ଼ ବଡ଼ ରାଜ୍ୟ ନାହିଁ। ଆମ ଓଡ଼ିଶା ଏତେ ବଡ଼ ରାଜ୍ୟ, ଫ୍ରାନ୍ସ ନାହିଁ, ଇଟାଲୀ ନାହିଁ, ଜର୍ମାନୀ। ଆକୁ ଉନ୍ନତ କ'ଣ ନ କରିକି ଅବନତିରେ ମୁଣ୍ଡ ପୁରଉଛନ୍ତି, ଗୋଡ଼ ଟଣା କାମ କରୁଛନ୍ତି, ଯାହାକି ନିଜେ ତ କିଛି ଡେଭଲପ୍ କରୁନାହାନ୍ତି। ଅବିକା ମୋହନ ମାଝୀ 2 ବର୍ଷ ହେଲାଣି, କେତେ ଭୁବନେଶ୍ୱରରେ କେତେ ଉଦ୍ୟୋଗପତିଙ୍କ ସମ୍ମିଳନୀ କଲେ, କେଇଟା ଭାରତୀୟ ଉଦ୍ୟୋଗପତି ନେଇକି ସମ୍ମିଳନୀ କଲେ କି? ଯାହାକି ଆମର ବିଶ୍ୱରେ ଚାଇନା ହଉ, ଉତ୍ତର କୋରିଆ ହଉ, ଜାପାନ ହଉ, ସାଉଥ ମାନେ ସାଉଥ ଆମେରିକାର ଯେତିକ ବ୍ରାଜିଲ ଫାଜିଲ ହଉ କି ୟୁଏସ୍ର ହଉ, ଆଉ ଯେତିକ ବାହାର କଣ୍ଟ୍ରିର ବଡ଼ ବଡ଼ ନାମୀ ଦାମୀ କମ୍ପାନୀ ଗୁଡ଼ାକ ମେଡ଼ିସିନ କତରୁ ନେଇକି ଇଲେକ୍ଟ୍ରୋନିକ୍ ଜିନିଷ କତରୁ ନେଇକି ହାଇ ଫାଇ ଜିନିଷ ଯେତିକ ସବୁ ବାହାରେ ବନା ହେଉଛି, ସେଗୁଡ଼ା ଓଡ଼ିଶାକୁ କେମିତି ଆଣିବା, କେମିତି ତା ଦେହରେ କେମିତି ଓଡ଼ିଶାରେ ଇନଭେଷ୍ଟ କରାଇବା, ଲୋକଙ୍କୁ ରୋଜଗାର ଦେବା, ଏଥିରେ ମୁଣ୍ଡ ପୁରେଇବାର ନାହିଁ। ଆଉ ଓଡ଼ିଶାରେ ଭାରତୀୟ ଯେଉଁ ଉଦ୍ୟୋଗପତି ଅଛନ୍ତି, ଚାହେ ଟାଟା ହଉ, ବିର୍ଲା ହଉ, ଚାହେ ଅଦାନୀ ହଉ, ଅମ୍ବାନୀ ହଉ, ଯେତିକ ସବୁ ବଡ଼ ବଡ଼ କମ୍ପାନୀ ଅଛି, କେତେ ଲୋକଙ୍କୁ ନେଇକି ଆକୁ ଗୋଟେ ସମ୍ମିଳନୀ କରିକି ଓଡ଼ିଶାରେ କେଉଁ ଜିଲ୍ଲାରେ ପକେଇବା। ଆମ କେନ୍ଦ୍ରାପଡ଼ା ଗୋଟା ଏପର୍ଯ୍ୟନ୍ତ ଗୋଟେ ଛୋଟିଆ କଳକାରଖାନା ବି ହେଇପାରିଲାନି, ଯାହାକି ଆମେ ଏଇ ଗାଡ଼ି ଘୋଡ଼ା ଯାଉଛି, ଯେଉଁ ଗାଡ଼ି ଆମେ ଆଜି ଯେଉଁ ଫାଇନ୍ ମାରୁଛନ୍ତି, ଯେଉଁ ଗାଡ଼ି ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ କି ଅଟୋ ହଉ, ଏପର୍ଯ୍ୟନ୍ତ ହେଲାଣି ଗୋଟେ ଇଣ୍ଡଷ୍ଟ୍ରିଆଲ ଗୋଟେ ଓଡ଼ିଶାରେ ବସି ପାରିଲାନି ରୋଜଗାର ଦେବା ପାଇଁ। ଗୋଟେ ବାଇକ୍ କମ୍ପାନୀ ବି ଦେଇପାରିଲାନି ଓଡ଼ିଶା ସରକାର। ଆମେ ଭାବିଲୁ ବିଜେପି ସରକାର ଆଇଛି, ଗୋଟେ ବାଇକ୍ କମ୍ପାନୀ ଗୋଟା ବି ଦେଇପାରୁ। ଏଇ ଇଲେକ୍ଟ୍ରୋନିକ୍ ବାଇକ୍ କମ୍ପାନୀ ହେଉଛି, ଇଲେକ୍ଟ୍ରୋନିକ୍ କମ୍ପାନୀ ଗୋଟା ବି ବସେଇ ପାରିଲାନି। କିନ୍ତୁ ଖାଲି ଓଡ଼ିଆ ଲୋକଙ୍କୁ ତଣ୍ଟି ଚିପିବା କଥା, ଗରିବ ଲୋକ, ବଡ଼ ଲୋକିଆଙ୍କୁ କିଛି ଫରକ ପଡ଼ୁନା। ତାଙ୍କର ଏଇଠି କମିଶନର ବଢ଼ିବ, ତାଙ୍କୁ ଡବଲ ଡବଲ ହେଇଯିବ। କିନ୍ତୁ ମଜଦୁରିଆ ଆଉ ଯେଉଁ ବେରୋଜଗାର ରହିଲେ ତାଙ୍କ ପାଇଁ କିଛି ନାହିଁ। ଯାହାର ଘର ନାହିଁ ଘର ନଥାଉ, ଯାହାର ରୋଜଗାର ନାହିଁ ରୋଜଗାର ନଥାଉ, କିନ୍ତୁ ଶାସନ ସେଗୁଡ଼ା ବୁଝିବାର ନାହିଁ। ସବୁ ଜାଗାରେ କରପ୍ଟେଡ଼। ସମ୍ବିଧାନ ଆଉ ସମ୍ବିଧାନ ହିସାବରେ ନାହିଁ, ସମ୍ବିଧାନକୁ ଛାରଖାର କରିବାକୁ ବସିଲେ। ଏକ ତ ଭାରତର ସମ୍ବିଧାନ ସଂଶୋଧନ ହେଇପାରୁନି, ଓଡ଼ିଶାର ସମ୍ବିଧାନକୁ ବି ଖେଳ ମାନେ ପୁରା ମଜାକ ବନେଇ ରଖି ସାରିଲେଣି। ବୁଝିଲେ, ପୁରା କ'ଣ ମୁଁ କହିଲେ ଖରାପ ଭାବିବେନି, ଓଡ଼ିଶା ଗୋଟିଏ ହେଉଛି ଗୋଟେ ସୁନାମ ରାଜ୍ୟ, ଗୋଟେ ସୁନାମ ଦେଶ, ଜଗନ୍ନାଥଙ୍କ ଦେଶ। ତମେ ଯଦି ଆକୁ ଚାହାନ୍ତ, କହିଲି ବା 1,55,000 ବର୍ଗ କିଲୋମିଟର ଓଡ଼ିଶା, ଆଉ ଜନସଂଖ୍ୟା ହେଉଛି 4.5 କୋଟି। କିନ୍ତୁ ତମେ ଯଦି ତାକୁ ଚାହାନ୍ତ ସୁନାର ପରିମସିତା, ଗୋଟେ ସାମାନ୍ୟ ଛୋଟିଆ ଆମ କେନ୍ଦ୍ରାପଡ଼ା ଜିଲ୍ଲା ବାଗିଆ ଗୋଟେ ଛୋଟିଆ ଦେଶ ହେଉଛି ଯେଉଁ ଇସ୍ରାଏଲ। ଇସ୍ରାଏଲର ପ୍ରତି ବ୍ୟକ୍ତି ସୈନ୍ୟକୁ, ଡିଫେନ୍ସକୁ ସିଏ ତା ଦେହରେ ଚାକିରି କତରୁ ତାଙ୍କର ଘରର ପ୍ରତି ଲୋକ ଇମ୍ପୋର୍ଟାଣ୍ଟ। ସରକାର ଦାୟିତ୍ୱ ରହୁଛି ପ୍ରତି ଲୋକକୁ ସୁରକ୍ଷା ଦେବା, ପ୍ରତି ଲୋକଙ୍କୁ ରୋଜଗାର ଦେବା, ପ୍ରତି ଲୋକର ସ୍ୱାସ୍ଥ୍ୟକୁ ଦେଖିବା, ପ୍ରତି ପିଲାଙ୍କର ଶିକ୍ଷାକୁ ଦେଖିବା। ଇସ୍ରାଏଲ ଗୋଟେ ଦେଶ, ତାକୁ ଶିକ୍ଷା ଡେଭଲପ୍ କରୁଛି। ଏ ଛୋଟିଆ ଦେଶ ବିଶ୍ୱ ସାରା ତାକୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ଏଡ଼େ ବଡ଼ ରାଜ୍ୟ ଓଡ଼ିଶା ବୋଲି କେହି ଜାଣିନଥିବେ ବିଶ୍ୱରେ। ଭାରତକୁ ଚିହ୍ନିଥିବେ କିନ୍ତୁ ଓଡ଼ିଶାକୁ ଜାଣିନଥିବେ। ଓଡ଼ିଶା ଗୋଟେ ଦେଖିଲା ବେଳକୁ ଗୋଟେ ବିଶାଳ ବଡ଼ କ୍ଷେତ୍ରଫଳର ଆଉ ବିଶାଳ ବଡ଼ ଏରିଆର ଜାଗା ପଡ଼ିଛି। ଦେଖିଲା ତଟରକ୍ଷା ବି ଅଛି। ଆର ନଥାନ୍ତା, ହଁ, ଆର କିଛି ନଥାନ୍ତା, ଇଏ ଲ୍ୟାଣ୍ଡ ଲକ୍ ରାଜ୍ୟ ଥାନ୍ତା କି? ଲ୍ୟାଣ୍ଡ ଲକ୍ ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ସେମାନେ ବି ଡେଭଲପ୍ କରୁଛନ୍ତି। ଯେଉଁ ଆମର ଝାଡ଼ଖଣ୍ଡ, ସେମାନେ ବି ଲ୍ୟାଣ୍ଡ ଲକ୍ ହେଇକି ବି ସେମାନେ ହାଇ ଫାଇ ଉଦ୍ୟୋଗପତି ଆଣି ବସେଇକି ରୋଜଗାର ସଂସ୍ଥା କରୁଛନ୍ତି। ଯାହାକି ମୁଁ ନିଜେ ଦାଦନ ହେଇକି ମୁଁ ମଧ୍ୟପ୍ରଦେଶରେ କାମ କରୁଥିଲି, ଇନ୍ଦୋରରେ ଯାଇ କାମ କରୁଥିଲି। ଇନ୍ଦୋର ତ ଗୋଟେ ମଧ୍ୟପ୍ରଦେଶ ହେଉଛି ଗୋଟେ ଲ୍ୟାଣ୍ଡ ଲକ୍ ରାଜ୍ୟଟା, ସିଏ ଏତେ ଡେଭଲପ୍ କେମିତି କଲା? ସେଠି ହେଉଛି ମେନ୍ ହେଉଛି ପଲିଟିସିଆନ୍ ଉନ୍ନତ ଧରଣ ବିଚାରଧାରା। ଶିବରାଜ ସିଂ ବହୁତ ଡେଭଲପମେଣ୍ଟ, ଉମା ଭାରତୀ ବହୁତ ଡେଭଲପମେଣ୍ଟ। ଯିଏ ବି ତାଙ୍କର ମୁଖ୍ୟମନ୍ତ୍ରୀ ହେଲା, ତାଙ୍କ ରୋଜଗାର ଉପରେ ତାଙ୍କର ମୁଖ୍ୟ ଲକ୍ଷ୍ୟ, କୃଷି ଉପରେ ମୁଖ୍ୟ ଲକ୍ଷ୍ୟ, କେମିତି ଗରିବ ଛୋଟଠାରୁ ବଡ଼ ଯାଏଁ କେମିତି ପାଇବେ, ଏସବୁ ଜିନିଷ ଉପରେ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଲା। କିନ୍ତୁ ଏମାନେ ରହୁଛନ୍ତି କେମିତି ଜାଣିଛ? ଯେମିତି ଘରଠାରୁ ବାହାରେ ଯାଇକି ଆମ ଗାଁ ଗହଳି ଯେମିତି ଗୋଡ଼ ଟାଣନ୍ତି, ଏ ନେତା ବି ରହିଛନ୍ତି ଆମ ଗୋଡ଼ ଟାଣିବାକୁ।
କହିବା କଥା ଆପଣଙ୍କର ଯେ କ'ଣ ଏ ବିଜେପି ସରକାର ଠିକ ଶାସନ
ଠିକ୍ ଶାସନ ବିଲକୁଲ କରୁନି। ଆମେ ଭୋଟ ଦେଇକି ଭୁଲ କରିଦେଇଛୁ। ଯାହାକି ଯଦି ଆମେ ଭାବିଥାନ୍ତୁ ନବୀନ ବାବୁ ପ୍ରକୃତ ଭଲ ଶାସନ ଚଲାଉଥିଲେ, ଆଜି ଆମେ ଅନୁତାପ୍ତ କରୁଛୁ ଯେ ପ୍ରକୃତ ନବୀନ ବାବୁ ଭଲ ଶାସନ ଚଲାଉଛନ୍ତି, ଇଏ ବିଜେପି ଶାସନ ଠିକ୍ ନାହିଁ। ଆଗର କଥା ବଡ଼ କହିଲେ ଯାହାର ଭୂମି ନାହିଁ ତାକୁ ଭୂମି ଦେବୁ। ଭୂମି ଯଦି ସରକାର ଦେବାକୁ ଚାହୁଁଛନ୍ତି, ଯାହାର ଭୂମି ନାହିଁ, ମୋର ଭୂମି କମ୍, ମୋର 2 ଗୁଣ୍ଠ ଜାଗା ମୋ ବାପାଙ୍କର, 2 ଗୁଣ୍ଠ ଜାଗାରୁ ମୋ ଜେଜର 2 ଗୁଣ୍ଠ ଜାଗା, 2 ଗୁଣ୍ଠ ମୋ ବାପାଙ୍କର, ଆମେ ବାପା ହେଉଛନ୍ତି 3 ବାପା, ତିନି ବାପାରୁ ମୋ ବାପାର ଦୁଇ ଭାଇ, ସିଏ 2 ଗୁଣ୍ଠୁ 1.5 ଗୁଣ୍ଠୁ ଜାଗାକୁ ମୋ ଆଦ୍ୟରୁ ସେମାନେ 50 ବର୍ଷ ହେଇଗଲାଣି ଜାଗାକୁ ସମାଧାନ କରିନାହାନ୍ତି, ଆମକୁ ହଇରାଣ କରିଛନ୍ତି ମୋ ବାପାକୁ। କିନ୍ତୁ ସେଇଟା ସରକାରଙ୍କ କତିକି ଯାଇକି ଆମେ ତହସିଲଦାର ଆଉ RI କତିରେ ବୁଝିଲୁ, ସିଏ ଆମର କହୁଛନ୍ତି ଯେ ତମ ଜାଗା ମିଳିବ, କିନ୍ତୁ ତମେ ଭୂମିହୀନ ପ୍ରାପ୍ୟ, ତମର ଯେହେତୁ ତମର ଗୋଟେ 4 ଡେସିମିଲରୁ କମ୍ ଅଛି ତମେ ମିଳିବ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଆମେ ସବୁ ଯୋଗାଯୋଗ କରିସାରିଲା ପରେ ସେଇଟା କହୁଛନ୍ତି ଯେ ତମର ଯଦି ସେମାନେ ଯଦି ତମର ଯେଉଁ ରିଜିମାଲ ସତ୍ତ୍ୱ ଉପରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ସାଇନ୍ ଦରକାର, ସେତିକି ଦେଇଦେଲେ ତମେ ପାଇବ, ପ୍ରାପ୍ୟ ହେଇଯିବ। କାରଣ ସେଇଟା ଗଭର୍ଣ୍ଣମେଣ୍ଟ ସେଇଟା ତାକୁ ହ୍ୟାଣ୍ଡ ଓଭର କରିବ ସେ ଜାଗାଟାକୁ। ଆରେ ଗଭର୍ଣ୍ଣମେଣ୍ଟ ଯଦି ହ୍ୟାଣ୍ଡ ଓଭର କରିବ, ଯେଉଁ ଲୋକ ପ୍ରାଇଭେଟ ଲୋକକୁ, ପ୍ରାଇଭେଟ ମାନେ ଆମେ ନିଜ ନିଜ ଭିତରେ ଆମର ସମାଧାନ ହେଲାନି। ମୋ ସାନ ବାପା ଯାଇକି ରହୁଛି ତାର ଅଲଗା ଜାଗାରେ ଘର ଦ୍ୱାର କରି, ତାର ଅଭାବ ନାହିଁ, ବଡ଼ ବାପା ତାର ଅଲଗା ଜାଗାରେ ରହିଛି। କିନ୍ତୁ ସେମାନେ ତାଙ୍କର ତ କୋଟିପତି ଟଙ୍କା ତାଙ୍କର, ସେ ତ ହଇରାଣ କରିବାକୁ ଚାହୁଁଛନ୍ତି। ଜଣଙ୍କର ମରିଯାଉ, ତଳିତଳାନ୍ତ ହେଇଯାଉ, ଧୂଆଁ ଧୂଳିସାତ ହେଇଯାଉ, ସେମାନେ ଚାହୁଁନାହାନ୍ତି ପରିବାର ଉଦ୍ଧାର ପାଉ ବୋଲି। ସେମାନେ ଗୋଟେ ଦୟା ଥାନ୍ତା, ଆମେ ସେ ଜାଗା କେବେଠାରୁ ପ୍ରାପ୍ୟ ପାଇଥାନ୍ତୁ, ଆମେ କାହିଁ ଆପ୍ଲିକେସନ୍ ଭରିବା ଦେଇଥାନ୍ତୁ? ଆମର ସେତିକ ସେ କରୁନାହାନ୍ତି। ତମେ ନିଜେ ଅନୁତାପ କରିବା କଥା। ତିନି ବାପାରେ 2 ଗୁଣ୍ଠ ଜାଗା, ତିନି ବାପାର ହେଲା ବେଳକୁ ଜଣକ ଗୋଟେ ବାପାର ପଇଲା କେତେ ଗୁଣ୍ଠ? ଗୁଣ୍ଠକ ହେଉଛି 4 ବିଶ୍ୱ, ମାନେ 8 ଗୁଣ୍ଠକ 4 ଡିସମିଲ, 8 ଡିସମିଲ ହେଲା ସମ୍ପତ୍ତି। ଝିଅ ବାରି ହେଉଛି 8 ଡିସମିଲ, 8 ଡିସମିଲ ହେଲା ତା ଜଣଙ୍କର ପଇଲା କେତେ? 2 ଡିସମିଲ ଏଭବ ପଇଲା, ମନେକର 3 ଡିସମିଲ, 3 ଡିସମିଲ ତାର 2 3 ପୁଅ, ତାର 4 ଡିସମିଲ ତ ନାହିଁ, ଫେର ସମ୍ପତ୍ତି ପାଇବ କେମିତି? ଏସବୁ ସବୁ ଜିନିଷ କରପ୍ଟେଡ଼। ଖାଲି ବଚନ ବଡ଼ ବଡ଼, ଇଲେକ୍ଟ୍ରିକ୍ ବିଲ୍ କହିଲୁ 300 ୟୁନିଟ୍ ଫ୍ରି ଦେବୁ, ଆଉ ଦାଦନ ପଠେଇବାକୁ ଦେବୁନି, ଜମି ଦେବୁ, ଘର ଦେବୁ, ଲାଟ୍ରିନ୍ ଦେବୁ, ରୋଜଗାର ଦେବୁ, ଆଉ ମହିଳାମାନଙ୍କୁ ସଶକ୍ତିକରଣ କରିବୁ, କିଛି ନାହିଁ। ଏସବୁ ବୋଲ ବଚନ। ଯେଉଁ ଆମର ଯେଉଁ ବୋଲ ବଚନ ଜିନିଷଟା ଯେଉଁ ଆମର ସବୁ କମେଡ଼ିଆନ୍ ଯେଉଁ କରୁଛନ୍ତି ଭାରତରେ, ଲାପଟପ୍ ଚ୍ୟାଲେଞ୍ଜ ଯେଉଁ କମେଡ଼ି ଶୋ ଚାଲୁଛି, ଇଏ ସେ କମେଡ଼ି ଶୋ ଚଲେଇଛନ୍ତି। ଏପର୍ଯ୍ୟନ୍ତ ହେଲା ଗୋଟେ ମାଗାଜିନ୍ ହେଉ, ସମ୍ବାଦରେ ହେଉ, ନ୍ୟୁଜ୍ରେ ହେଉ, ଏପର୍ଯ୍ୟନ୍ତ ଗୋଟେ ମୋହନ ଚରଣ ମାଝୀ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟେ ଫେସ୍ ହେଡ଼ଲାଇନ୍ରେ ଗୋଟେ କ'ଣ ଗୋଟେ ବାଇଟ୍ ଦେବା କି ଟିପ୍ପଣୀ ଦେବା କି ଜନସାଧାରଣଙ୍କୁ ସାନ୍ତ୍ୱନା ଦେବା, କେଉଁଥିରେ ନୁହେଁ। ସିଧା ଯେମିତି ଗୋଟେ ମାନେ ଶାସନ ଗାଦିରେ ଯେମିତି କିଏ ଉଠେଇକି ଆଣି ବସେଇଦେଲା ଆଜ୍ଞା, ଖାଉଛନ୍ତି ପିଉଛନ୍ତି, ରଜା ଆଜ୍ଞା ଆକୁଡ଼ି ଦେଇକି ବିନ୍ଦାସରେ ଶୋଉଛନ୍ତି, ଜନସାଧାରଣଙ୍କୁ ହଇରାଣ କରିବା ବିନା ଏସବୁ କିଛି ନାହିଁ।